Hello guys, welcome to new vlog. ଆପଣମାନେ ଦେଖିପାରୁଥିବେ ମୋର୍ ବ୍ୟାକଗ୍ରାଉଣ୍ଡରେ କାଣା ଚାଲିଛେ। କାମ ଚାଲିଛେ, ଘର କାମ ଚାଲିଛେ, ଘର ବନା ହଉଛେ। ତ ଏଇଟା ହଉଛେ ଘରର ଫାର୍ଷ୍ଟ ଟାଇମ୍, ଯେନ୍ଟାକି ପହଲା କଲମ ଦେଇକିରି ଢୁଡ଼ା କୁଡ଼ିକିରି ବନା ହେସି। ତ ଇଟା ଆକ୍ଚୁଆଲ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଏ। ଇଟା ଆଇଛେ ସରକାର ତରଫରୁ 1,30,000, ମାନେ ଏଇଟା ପଞ୍ଚାୟତ ତରଫ, ଏଇଟା ଆମର ନୂଆତିହୁରା ଗ୍ରାମ ପଞ୍ଚାୟତ ବୋଲେ ତ 1,30,000ରେ ଗୋଟେ ଘର ଆଇଛେ। ତ 1,30,000ରେ ପୁରା ଛତ ଲେବୁଲ୍ ତକ୍ କରବାର୍କେ ପଡ଼ବା। ମାନେ ପହଲା ଥର ପଡ଼ିଛେ 40,000। 40,000 ଟଙ୍କା ପକେଇ ଦେଇଛେ ଆକାଉଣ୍ଟରେ। ଆଉ ସେ ସରକାର କହୁଛେ ଯେ ଏଇଟାକେ ପୁରାପୁରି ଲିମଟାଲ ପକେଇକିରି ପୁରା ଛତ କରବାର୍ ତକ୍ କହିଲା ଯେ କି ନ ଆମେ ଫଟୋ ଖିଚିକିରି ତାପରେ ପଇସା ଦେମୁ। ତ ଆପଣମାନେ ଟିକେ ଚିନ୍ତା କରୁନ୍, କାହାର ନା ପଇସା ଥିବା ତ କାହାର ନା ପଇସା ନାଇଁ ଥିସି। ତ ସେ 40,000 ସେ କେନ୍ତା କରି ଛତ ଲେବଲ୍ ତକ୍ କରବା କହ? ସେ ବାଧ୍ୟ ହେଇକରି ଲାଗ ଉଧାର କରବା, ଗ୍ରୁପ୍ ଉଠାବା। କଥାଟା ଇଟା ଆପଣମାନେ ବୁଝିପାରୁଥିବେ ତ ଦର୍ଶକମାନେ। ତ ସୋ ଚାଲ ଯାଉଁ ଦେଖମା କାଣା କାଣା ଅଛେ ସେ ଭିତରେ, କେତେ ଦୂର ତକ୍ ଗଲାନ, ତାପରେ ଆପଣମାନଙ୍କୁ ସବୁ ବିଷୟରେ ଟିକେ ଟିକେ ବତାମା କେତେ କେତେ କାଣା ଅଛେ ଯେ। ଓକେ, ତାପରେ ନେକ୍ସଟ ତାପରେ କାଣା କରାଯିବା ଆପଣମାନଙ୍କୁ ଦେଖାଯିବା। ତ ଗୋ।
ଲେବର ଯେନ୍ଟା କି ଘରର କାମ କରୁଛେ, ତାକର ଘରେ ନା କରବା ନେକେ। ଇଟା ଆପଣ ମାନେ ଦେଖି ପାରୁଥିବେ, ସବୁ ପିଲର ମାନେ ବନା ହେଇଛେ। ଆରୁ ଇଟା ହଉଛେ ଦେଖ, ଇଟା ପିଲର, ଇଟା ହଉଛେ ବାଏଲ। ଇଟାର ରେଟ୍ ହଉଛେ 16,000 ଟଙ୍କା, ହାଇୱାରେ ବନା ହେଇଛେ। ଇନ 5200 ଟଙ୍କା କମେସି, 4500 ଲେଖା। ଇଟା ହଉଛେ ସେ ଜମିନ ଯେନ୍ଟା ଘର ବନା ହେବା ଘର। କେତେ ଗରିବ ଦୁଃଖୀ ଘର ଦେଖ ଆଇଥି।